ରାସ୍ତା ଜାଣିଛି।
ବିଏମସି ମଲ୍ ସାର୍ ପଛରେ।
ହଁ, ସେଇପଟେ। ଏଇପଟେ ଗଲେ ବି, ଏପଟେ ବୁଲା। ସେପଟେ ଗଲେ ଗହଳି ଜାମ୍ ଥିବ ଏଠି, ପୁଣି ଅସୁବିଧା।
ଜାମ୍ ତ ମଜା ଲାଗିବ ନା।
ହଁ, ଚାଲୁନ ଚାଲୁ, ଏଇଠି ବାମ।
95 ମାସ 100 ଟଙ୍କା ଜମା।
95 ମାସ 100 ଟଙ୍କା। 100 ଟଙ୍କାରେ ଦୁଇଟା ହେବନି?
ଲୋକ ତଥାପି ବହୁତ କମ୍ ଅଛି। ଏଇ ଯୋଉ ଟାଇମ୍ କମ୍ ହବା ଟାଇମ୍।
ନାଇଁ, ଏବେ 2ଟାରୁ ଯୋଉ ସକାଳୁ 6ଟାରୁ ସନ୍ଧ୍ୟା 5ଟା ଖୋଲା ନା, ସେଥିପାଇଁ ଆଉ ବନ୍ଦ କରୁନାହାନ୍ତି ଦୋକାନ।
6ଟା ବେଳେ ପୁଣି ଜାମ୍।
ହଁ, ସେଟା। ଚାଲ ମେରି ଘୋଡ଼ା ଚାଲ, ଚାଲ ଚାଲ। Parking, parking, parking. ବର୍ତ୍ତମାନ ଆମେ ପାର୍କିଂ ସ୍ଥଳକୁ ଯାଉଛୁ, କାହିଁକିନା ଜାମ୍ ଅଛି ରୋଡ଼, ଏଠି ସେଠି ଥୋଇ ହେଉନି ଗାଡ଼ି। ଆପଣ ଦେଖିବେ କେତେ ଭିଡ଼ ଅଛି। ଟାଇମ୍ ଏବେ 3ଟା ବାଜିଛି, ଏତେ ଭିଡ଼ ଅଛି କାହିଁକିନା 5ଟା ବେଳକୁ କ୍ଲୋଜ୍ ହେଇଯାଉଛି ମାର୍କେଟ। ଭାଇ, ଆମେ ହେଲମେଟ୍ ବି ଲକ୍ କରିକି ରଖିଦେଲୁ, କାହିଁକିନା ହେଲମେଟ୍ ଧରି କିଏ ବୁଲିବ? ହେଲମେଟ୍ ପାଇଁ ବି ଚାର୍ଜେସ୍ ଲାଗୁଛି 10 ଟଙ୍କା ନା ଗୋଟେ ହେଲମେଟ୍। ହେଲମେଟ୍ର ଦାମ ଏବେ ଗାଡ଼ିର ଦାମ ଲକ୍ଷେ ଟଙ୍କା, କିନ୍ତୁ ଦେଖିଲା ବେଳକୁ 5 ଟଙ୍କା ପାର୍କିଂ। ହେଲମେଟ୍ର ଦାମ 1500 ଟଙ୍କା, ତା ପାଇଁ 10 ଟଙ୍କା। ଗୋଟେ ହେଲମେଟ୍ 10 ଟଙ୍କା, ଗାଡ଼ିର ଦାମ ଲକ୍ଷେ ଟଙ୍କା, କିନ୍ତୁ ହେଲମେଟ୍।
ଓହୋ।
ଆମେ ଏବେ ମାର୍କେଟ ବିଲ୍ଡିଂ ଭିତରେ ଏଣ୍ଟ୍ରି କରିସାରିଛୁ। ବର୍ତ୍ତମାନ ପାଇଁ ଦେଖୁଥିବେ, ତଥାପି ବହୁତ ଭିଡ଼ ଅଛି। କୋଭିଡ଼ ପାଇଁ ଦେଖିବାକୁ ଗଲେ ବହୁତ ଭିଡ଼ ଅଛି। ଇଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ, ଦେଖିପାରୁଥିବେ ଭିଡ଼। ଯେହେତୁ ଆମେ ଆସିଥିଲୁ ଆଜି ବୁଲିବାକୁ ବହୁତ ଦିନ ପରେ। ମାର୍କେଟ ବିଲ୍ଡିଂ। ଗାଡ଼ି ପୁଣି ଆଣିକି ବର୍ତ୍ତମାନ ଆମେ କ୍ୟାପ୍ ଗୋଟେ ନେବା ପାଇଁ ଆମେ ବହୁତ ବୁଲି ସାରିଲୁଣୁ। ଆଉ ଗୋଟେ ଦୋକାନକୁ ଯାଉଛୁ ଆମେ ଗୋଟେ କ୍ୟାପ୍ ଦେଖିବା ପାଇଁ। 93 କ୍ୟାପ୍ ତାକୁ ବହୁତ ପସନ୍ଦ। ଓକେ, ଅଛି 93। 93, 93, 93 କରି 93 ଆଣିଲୁ। ସବସ୍କ୍ରାଇବ୍ କ'ଣ କହିବି?
କିଛି କହିବିନି ଆଉ ଚ୍ୟାନେଲ୍ ଯାଇକି ସେ ଯୋଉ ଇଏ ନାହିଁ, ଲାଇକ୍ ବଟନ୍, ଗୋଇଠା ବିଟା ଯାହା ମାରିପାରିବେ।
କିଛି ନାହିଁ, କିଛି ନାହିଁ, ସବୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବନି। ଟିକେ ସବୁ ଲାଇକ୍ ପିଟିବ ଆଉ କମେଣ୍ଟରେ କହିବ ଭାଇ ନୂଆ କ୍ୟାପ୍ ପିନ୍ଧିଲା କେମିତି ଲାଗୁଛି। ଆଉ।
କ୍ଲିୟର ଶୁଭୁଥିବ?
ହଁ, ସାଉଣ୍ଡ ଶୁଭୁଛି, କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ।
ଲେଗିନ୍ସ ଆମେ
ଟିକେ ଆଉ ଟିକେ ଜୋରରେ କହିଲେ ତା ଆବାଜଟା ଠିକ୍ ଆସିବ। ନା ନା, ଚଷମା ଏମିତି ଥୁଆ ହେଇଛି ମୋର ଗୋଟେ, ମୁଁ ପିନ୍ଧିବାକୁ ଟାଇମ୍ ପାଉନି। ଚଷମା ନେଇ କ'ଣ?
ଆକୁ 50 ଟଙ୍କା ନେଇକି ଯା।
ଏଇଟା କାହିଁକି?
କ୍ୟାବ୍ ଦେଖିବା।
ନା, ଆଉ ଦେଖ, ନବୁ ଯଦି ଦେଖିବୁ, ମୁଁ ଦେଖିବି।
ମୁଁ
ହେଁ, ପଇସା ନାହିଁ, ଆସିଛୁ କାଇଁ? ମାର୍କେଟ ବିଲ୍ଡିଂ ଆସିଛୁ, ପଇସା ନାହିଁ। ବର୍ତ୍ତମାନ ପାଇଁ ଆମେ ଲାଷ୍ଟ ଷ୍ଟେଜରେ ପହଞ୍ଚି ସାରିଛୁ, ଯେଉଁଠି ଜୋତା ଫୋତା ମିଳେ। ଆଉ ଜୋତା ନେବୁ ନା କ'ଣ, ନା ଫ୍ୟାସନ୍ର ନେବୁ? ତୋ ପାଇଁ ତ ହେବନି ଇଏ। ତୋ ପାଇଁ ନେବୁ ନା ତୋ ପୁଅ ପାଇଁ ନେବୁ?
ହାତରେ ପିନ୍ଧିବି।
ହାତରେ ପିନ୍ଧିବୁ?
ଭାଇ, ଇଏ ଲାଷ୍ଟ ନା ଆଉ ଛୋଟ ଅଛି? ବର୍ଷ ବି କମ୍ ବା।
ତା ପୁଅ ପାଇଁ ଜୋତା କିଣିବାକୁ ପଳେଇ ଆସିଛି।
8 ମାସ, 8 ମାସ।
ଜୋତାଟା କିନ୍ତୁ କ୍ୱାଲିଟି ଭଲ ଅଛି, ନେଇଯା, ଭଲ ଦେଖାଯାଉଛି। ମୋତେ ଭଲ ଦେଖୁ ଦେଖୁ ପସନ୍ଦ ଆସିଲା। ତୋ ପୁଅକୁ ବଢ଼ିଆ ମାନିବ।
ମଇଳା ହେଇଯାଇଛି ନା।
ମଇଳା ହେଇଛି ସେମିତି, ଆଉ କ'ଣ ନଥିବ? ଖାଲି ସେଇ ଗୋଟାଏ ବେପାର କରୁଛନ୍ତି। ଏଠି ଥୁଆ ଦେଖୁନ, ଏଠି ଗୋଟେ। ସେଗୁଡ଼ା ନାଇଁ ନା, ମୋତେ ଭଲ ଦେଖାଉନି ସେଗୁଡ଼ା।
ମୁଁ ନେବି ନା କ'ଣ? ତାକୁ ବା ହବନି, ଇଏ ବର୍ଷ ପରଠୁ ହବ।
ଏଗୁଡ଼ା ବହୁତ ବଡ଼ ହେବ ତାକୁ। ଏଗୁଡ଼ା ନେଇଯା, ବଢ଼ିଆ ହେବ। ଏ ଛୋଟ ଛୁଆଙ୍କର ଏଗୁଡ଼ା ପସନ୍ଦ ଆସୁନି। ଇଏ ଏଠିକି ଆସିବାର ଗୋଟେ କାରଣ, କାହିଁକିନା ଏଠି ବାର୍ଗେନ୍ କରିପାରିବ ଆଉ ଟିକେ ଶସ୍ତାରେ ବି ମିଳେ ଜିନିଷ। ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଅଛି ଆଉ ଡେଲି ୟୁଜ୍ ପାଇଁ ବି ବହୁତ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ମାର୍କେଟ ଭିତରୁ ବାହାରିକି ଆସିକି ଆଉଟ୍ ସାଇଡ଼୍ ଯେଉଁଠି ଅଛି ଆମର ସୁଜ୍ର ସବୁ ମାର୍କେଟ ଲାଗିଛି, ଆମେ ସେପଟକୁ ଆସିଛୁ, ଯେଉଁଠିକି ଭଲ ଆପଣ ବାର୍ଗେନ୍ କରିକି ଭଲ ସୁଜ୍ ନେଇପାରିବେ ଆଉ ୟୁଜ୍ ଯନ୍ତ୍ର କରିବେ। ଡେଲି ୟୁଜ୍ ପାଇଁ ଭଲ ଅଛି, ସବୁକିଛି ଭଲ, କ୍ୱାଲିଟି ବି ଭଲ ଲାଗେ। ଆଉ ଇଏ ଗୋଟେ ଦେଖନ୍ତୁ, କ୍ୱାଲିଟି ଭଲ ଲାଗିବ, କଲର୍ ଉପରେ ବି କମ୍ପ୍ରମାଇଜ୍ ନାହିଁ, କଲର୍ ଯେଉଁ କଲର୍ ଖୋଜିବେ ମିଳିବ ଆଉ ସବୁକିଛି ପରଫେକ୍ଟ। ଆଉ ଇଏ ହେଉଛି ଲାଷ୍ଟ, ତାପରେ ଆମେ ରିଟର୍ଣ୍ଣ କରିବୁ। 6 ମନ୍ଥ ପରେ ଆମେ ଆଜି ପ୍ରଥମ ଥର କରି ମାର୍କେଟ ବିଲ୍ଡିଂ ଆସିଛୁ, ମାର୍କେଟ ବିଲ୍ଡିଂ। ତେଣୁ ସେ ଅନୁସାରେ କିଛି ତ ଗୋଟେ ଇଏ କରିବାକୁ ପଡ଼ିବ, କାହିଁକିନା ଆଗରୁ କେବେ ଆସିନୁ। କୋଭିଡ଼ ସକାଶେ ସବୁ କ୍ଲୋଜ୍ ଥିଲା, ଏବେ ଜଷ୍ଟ ଖୋଲା ଅଛି। ଆଉ ତ ଯିବା ମାର୍କେଟ ଭିତରେ ବୁଲିବା। ଆ ଭିତରେ ଆଉ କିଛି ନାହିଁ, ଯାହାକି ଫାଙ୍କା ଲାଗୁଛି ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଆସିକି ବହୁତ ଫାଙ୍କା ରହୁଛି, ବୁଲିକି ଆସିବାକୁ ବି ପ୍ରୋବ୍ଲେମ୍ କିଛି ନାହିଁ। ଇଏ ଯାହାକି ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସିଲେ ଆମର ପଡ଼ିବ ଫାଷ୍ଟ ଏଣ୍ଟ୍ରି। ଆଉ ଆମେ ଆସିଛୁ ସେପଟୁ, ଆକ୍ଚୁଆଲି ଏଜି ପଟୁ ଆସିଛୁ ଆମେ। ଇଏ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆମ ଗାଡ଼ି ସେପଟେ ପାର୍କିଂ କରିଛୁ। ବର୍ତ୍ତମାନ ପାଇଁ ଆମେ ମାର୍କେଟ ବୁଲିବୁ। ଆପଣ କହୁଥିଲେ ଏଣ୍ଟ୍ରି କରିବାକୁ, ମୁଁ ଭିତରକୁ ଏଣ୍ଟ୍ରି କରିସାରିଛି। ଆଉ ଯିବା ମାର୍କେଟରେ କେମିତି କ'ଣ ଅଛି ସବୁ ଦେଖିବା। ଦେଖୁଥିବେ, ଭିଡ଼ ଆଗ ଅପେକ୍ଷା ଟିକେ କମ୍ ଅଛି, କାହିଁକିନା ଲୋକ ବହୁତ କମ୍ ଆସୁଛନ୍ତି, ଆଗ ଅପେକ୍ଷା ଏତେ ଆସୁନାହାନ୍ତି, କାହିଁକିନା ଏମିତିରେ କଲେଜ ସ୍କୁଲ ସବୁ ବନ୍ଦ, ପିଲା ଭୁବନେଶ୍ୱରରେ କେହି ତ ନାହାନ୍ତି, ଯିଏ ଯାହାର ଘରେ ଅଛନ୍ତି। ବର୍ତ୍ତମାନ ପାଇଁ କଲେଜ ସ୍କୁଲ ଖୋଲିଲା ମାନେ ଭିଡ଼ ବହୁତ ରହିବ, ଆପଣ ନିଜେ ଭାବି ପାରୁଥିବେ। ଲିଜା ପାଇଁ କ'ଣ ନେଉନୁ? ଭ୍ୟାନିଟି।
ମ୍ୟାନେଟ୍ ତାର ନେଇସାରିଛି, ଦୁଇଟା ନେଇ।
ଦୁଇଟା ମାତ୍ର? ସବୁରେ ଅଛି କ୍ୟାବ୍, ସବୁରେ ଅଛି। ମାର୍କେଟ ଏଡ଼େ ବଡ଼ ମାର୍କେଟ, କ'ଣ ଗୋଟାଏ ଦୋକାନ ହେଇଥିବ? ଶହ ଶହ ଦୋକାନ ଅଛି। ଇଏ ହେଉଛି ମେନ୍ ମାର୍କେଟ, ଯାହାକି ଆମେ ଏଣ୍ଟ୍ରି କରୁଛୁ। ସବୁ 100 ହରେକ ମାଲ ନୁହଁ ତ?
ହଁ, 150, 100, ସବୁ ରେଟ୍ ଯାହାକି ଫିକ୍ସ ରହିଯାଇଛି ଯାହା ସେଇଆ। ଆଉ ତା ଦେହରୁ ଆପଣ କାଟି ବି ପାରିବେ ଟଙ୍କାଟେ ନା, ଏଠି କାଟିବାର ପ୍ରୋଗ୍ରାମ୍ ହିଁ ନାହିଁ। ନ୍ୟୁ ଫ୍ୟାନ୍ସି କୁର୍ତ୍ତି 200। ଏବେ ମାର୍କେଟ ପୁରା ଓପନ୍ ହେଇସାରିଛି, ଆପଣ ଆସିପାରିବେ ନିଜେ, ବହୁତ ଏନ୍ଜୟ କରିପାରିବେ।
କେତେଟା? 5ଟା।
ହଁ।
5ଟା।
ଆଉ 5ଟା ପର୍ଯ୍ୟନ୍ତ ଖୋଲା ରହୁଛି, 5ଟା ପରେ କ୍ଲୋଜ୍ ହେଇଯାଉଛି।
5ଟା ହେଇଗଲାଣି।
5ଟା ହେଇନି। ସେ କ'ଣ ଏମିତି ରିଆକ୍ସନ୍ ଦେଲା କି?
ବ୍ୟାଗଟା ଓହଳେଇ ଯାଉଥିଲା, ମୁଁ ଆଇଲି, ବାଜିଗଲା।
ଓହୋ। ଆଉ ଇଏ ପୁରା ମାର୍କେଟ ବିଲ୍ଡିଂର ପୁରା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଖାସ କରି କହିବାକୁ ଗଲେ ବର୍ଷେ ପରେ ଏସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ଷ ପୂର୍ବରୁ ଦେଖିବାକୁ ମିଳୁନଥିଲା ନା ଜ୍ଞାନ? ବର୍ଷ ପୂର୍ବରୁ ଦେଖିବାକୁ ମିଳୁନଥିଲା ନା?
ଆରେ, ଧରି ଜଣେ ଦୌଡ଼ି ପଳଉଛି, କ'ଣ କରୁଛ?
କିଛି କରିବୁନି, ତା ପଛରେ ଗୋଡ଼େଇବୁ ନାଇଁ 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 ନାଇଁ।
ଭାଇ, କ'ଣ କରି ଯାଉନି?
ପୁଅ ଦେଖିବ। ଏ ଖାସ କରି ବର୍ଷ ପରେ ମାର୍କେଟ ବିଲ୍ଡିଂ ଆଜି ଠିକ୍ସେ ଦେଖା ଖୋଲା ହେଇଛି। ଭାଇ, ଭିତରେ ସତ କଥା ଭିତରେ ଭଲ ଭିଡ଼ ରହିଛି। ଆଉ ଅଧିକା ବୁଲାବୁଲି କରିବାର ନାହିଁ, ଆମେ ପଳେଇବୁ। ବୁଲିବା କିଛି ଫାଇଦା ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି, ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ। ମାର୍କେଟ ବିଲ୍ଡିଂ ଭିଡ଼ିଓ। ହଁ ହଁ କହୁଛି।
ଏବେ ଯାଉନି।
କାହିଁକି? ହଁ, ଏ ଟେଡି ବିୟର ନେବୁ? ଟେଡି ବିୟର ନେବୁ ନା? ତୋ ପୁଅ ପାଇଁ ଗୋଟେ ନେଇଯା।
ଭିଡ଼ିଓ କ'ଣ କରିବେ? ଆମେ ଯେଉଁ କଥା ହଉ ସେଇଟା ହିଁ ଭିଡ଼ିଓ। ଶୁଣ, ସିଏ ଏମିତି ସାଇଡ଼୍ 2 ଜଣ ଆଉଥିଲେ, ଜଣେ ଏପଟେ ପଳେଇଲା, ଜଣେ ଏପଟେ ପଳେଇଲା। ଏପଟେ ଯେଉଁ ଜଣେ ଗଲା, ତା ପଛରେ ଗୋଟେ ବ୍ୟାଗ୍ ଏମିତି ଓହଳେଇ ସାଇଡ଼କୁ। ତ ମୁଁ ଏମିତି ଯାଉଛି, ସିଏ ପଳେଇଲା, ତା ବ୍ୟାଗ୍ଟା ମୋ ଗୋଡ଼ରେ ବାଜିଗଲା। ବୁଲିକି ମୋତେ ଅନଉଛି, ସେ ବ୍ୟାଗ୍ ପାଇଁ ତ ବ୍ୟାଗ୍।
ମୁଁ ସେଇ ରିଆକ୍ସନ୍ଟା ମୁଁ କହିଲି କ'ଣ ଏମିତି ରିଆକ୍ସନ୍ ଦେଲା ଯେ।
ଭିଡ଼ିଓ କଭର୍ ହେଇଥିବ ତ।
ହଁ, ଭିଡ଼ିଓ ମୁଁ ଦେଖିନି, ତଥାପି ରିଆକ୍ସନ୍ ଭଲ ଥିଲା ଯେ ବୁଲିକି ଅନେଇଲା।
ଆରେ ହଁ, ତୁ ବ୍ୟାଗ୍ଟା ନେଇକି ଯାଉଛୁ, ବ୍ୟାଗ୍ଟା ତ ସାଇଡ଼ରେ ନେବୁ ନା ନାଇଁ? ଏମିତି ଲମ୍ବେଇ ଦେଇକି ସାଇଡ଼୍।
ଇଏ ହେଉଛି ଭୁବନେଶ୍ୱରର ଇଭିନିଂ ଟାଇମ୍ର ଭିଡ଼ିଓ। ଇଭିନିଂ ଟାଇମ୍ରେ ଦେଖନ୍ତୁ କେତେ ଭିଡ଼ ରହୁଛି। ଆପଣ ନିଶ୍ଚିତ ଦେଖିପାରୁଥିବେ, ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ଯାହାକି ଆମର ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼। ଆଉ ଦେଖିପାରୁଥିବେ କେତେ ଜାମ୍ ରହୁଛି। ଆଉ ଆଗ ଅପେକ୍ଷା କେତେ ସୁନ୍ଦର ଲାଗୁଛି ଭୁବନେଶ୍ୱର, ଗ୍ରୀନ୍ ସିଟି, ସ୍ମାର୍ଟ ସିଟି, ସବୁ କିଛି କେତେ କ୍ଲିନ୍ ଲାଗୁଛି ଆଗ ଅପେକ୍ଷା ଏବେ। ଖାଲି ଏଇଠି ନୁହଁ, ଅଲଗା ଜାଗାରେ ବି ଭଲ କ୍ଲିନ୍ ଆପଣ